ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ତଥା ପର୍ଯ୍ୟଟନସ୍ଥଳୀ ହରିଶଙ୍କରକୁ କୌଣସି ପରିଚୟର ଦରକାର ନଥିବା ବେଳେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ସ୍ଥାନୀୟ ଲୋକ। କୋଟି କୋଟି ଟଙ୍କା ହରିଶଙ୍କର ଉନ୍ନତିକରଣ କାର୍ଯ୍ୟ ପାଇଁ ଖର୍ଚ୍ଚ ହେଉଛି, କିନ୍ତୁ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କର ପିଇବା ପାଣିର ସମସ୍ୟା ସମାଧାନ କରିପାରୁନାହିଁ ପ୍ରଶାସନ। ଯେଉଁଠାରେ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସାମ୍ନା କରି ଆସୁଛନ୍ତି। ବ୍ୟସ୍ତବହୁଳ ଜୀବନରୁ ଟିକିଏ ସମୟ କାଢ଼ି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବ୍ୟାକୁଳ ପର୍ଯ୍ୟଟକଙ୍କ ମନ। ରାଜ୍ୟ ତଥା ଦେଶର ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ହରିଶଙ୍କରକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଛି। କିନ୍ତୁ ଏହି ପର୍ଯ୍ୟଟନ ସ୍ଥଳୀରେ ରହିଛି ବ୍ୟାପକ ସମସ୍ୟା। ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ମୌଳିକ ସୁବିଧା ଦେବାକୁ ସକ୍ଷମ ହୋଇପାରୁନି ପର୍ଯ୍ୟଟନ ବିଭାଗ, ଯାହାଫଳରେ ଥରେ ଏଠାକୁ ଆସୁଥିବା ପର୍ଯ୍ୟଟକ ପୁନର୍ବାର ଆସିବାକୁ ଇଚ୍ଛା କରୁନାହାନ୍ତି। ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକଙ୍କ ପାଇଁ ଏଠାରେ ନ୍ୟୁନତମ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଏଠାକୁ ଆସୁଥିବା ପର୍ଯ୍ୟଟକ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଏବଂ ବାଧ୍ୟ ହୋଇ ପାଣି କିଣୁଥିବା ଦେଖାଯାଉଛି। ଏଠାରେ ରହୁଥିବା ଦୋକାନୀମାନଙ୍କ ପରିବାର ଲୋକ ଟଙ୍କା ଚାନ୍ଦା କରି ଗୋଟିଏ ନଳକୂପକୁ ସଜାଡ଼ି ସେଥିରୁ ପାଣି ବ୍ୟବହାର କରୁଛନ୍ତି, କିନ୍ତୁ ତାହା ମଧ୍ୟ ନିଅଣ୍ଟ ହେଉଥିବା ସ୍ଥାନୀୟ ମହିଳାମାନେ ଅଭିଯୋଗ କରିଛନ୍ତି। ଆଗକୁ ବୈଶାଖ ଚତୁର୍ଦ୍ଦଶୀ ଯାତ୍ରା ଥିବାବେଳେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ତହସିଲଦାର ଏବଂ ବିଡ଼ିଓ ବାରମ୍ବାର ହରିଶଙ୍କର ଗସ୍ତ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣିର ସମସ୍ୟାକୁ ଅଣଦେଖା କରିଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ବାର୍ଷିକ ପର୍ଯ୍ୟଟନ ବିଭାଗ ପର୍ଯ୍ୟଟକଙ୍କଠାରୁ ଲକ୍ଷାଧିକ ଟଙ୍କା ରାଜସ୍ୱ ଆଦାୟ କରୁଥିଲେ ମଧ୍ୟ କାହିଁକି ପର୍ଯ୍ୟଟକଙ୍କ ପାଇଁ ମୌଳିକ ସୁବିଧା ଯୋଗାଇ ଦେଉନି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ ରାଜ୍ୟ ସରକାର ରାଜ୍ୟର ପର୍ଯ୍ୟଟନ ଶିଳ୍ପକୁ ପ୍ରଚାର ପ୍ରସାର କରି ବିଦେଶୀ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, କିନ୍ତୁ ଅନ୍ୟପଟେ ପର୍ଯ୍ୟଟନସ୍ଥଳୀମାନଙ୍କରେ ପର୍ଯ୍ୟଟକଙ୍କ ପାଇଁ ମୌଳିକ ସୁବିଧା ନାହିଁ, ଯାହା ପର୍ଯ୍ୟଟନ ବିଭାଗ ଏବଂ ସରକାରଙ୍କ ଦୋମୁହାଁ ନୀତିକୁ ପଦାରେ ପକାଇଛି। ପିଇବା ପାଣିର ସମସ୍ୟା କେତେ ଶୀଘ୍ର ପ୍ରଶାସନ ସମାଧାନ କରିବ, ଦେଖିବାକୁ ବାକି ରହିଲା।
ହଁ ମା, କେନେ ଘର ତମର?
ହରିଶଙ୍କର।
କାଣା ଅସୁବିଧା, କାଣା ଅଭିଯୋଗ ଅଛି କହ ତ ତୁମର?
ଅସୁବିଧା ଆଜ୍ଞା ଦେଖ, 50,000 ଆହୁରି 3000 ଟଙ୍କା ସରକାର ନେଉଛୁ ମନ୍ଦିରର, ଅଥଚ ଅନ୍ନ ଭୋଗ ଦେଉଛନ୍ତି, ପାଣି ଟିକେ ନାହିଁ ନା। ଲୋକମାନେ ଆସିକିରି ପାଣି ଏଗୁଡ଼ା ଏଇ ଧମାଧୁମି ଭାଙ୍ଗିଛି। ତହସିଲଦାର ଆଉଛନ୍ତି, କଲେକ୍ଟର ଆଜ୍ଞା ଆଉଛନ୍ତି, ବିଡ଼ିଓ ଆଜ୍ଞା ଆଉଛନ୍ତି, ସବୁ ଆଉଛନ୍ତି ହରିଶଙ୍କରକୁ, ଅଥଚ ପାଣି ଟିକେ ନାହିଁ। ତାଙ୍କ ଆଖିକି ତ ଦିଶିବା କଥା। ଗରିବ ଲୋକମାନେ କେନୁ ଆଣିବେ ପାଣି, ବୋତଲ କିଣିକି ଖାଇବେ?
ସେନେ ଟାଙ୍କି ମାନେ ବସା ହେଇଛେ କେଁ ଯେ?
ସେ ଟାଙ୍କି ଆଜ୍ଞା ଦେଖ, ଫଟୋ ଉଠିକି ଛାଡ଼, ସେ ଟାଙ୍କି ବି ଭାଙ୍ଗି ହେଇଛି, କିଛି କିଛି ନିନ।
ଟାଙ୍କି ବି ଚଲବାର୍ ନି ସେଟା।
ଟାଙ୍କି ବି ଚଲବାର ନିନ।
ପାଣି ଆସୁଛେ କି ନି ଆସବାର୍ ସେନିକେ?
କିଛି କିଛି ଆସୁନୁ ପାଣି।
ତ କେତେଟା ନଳଚୁଆଁ ଅଛି ତମର ଏଠାନେ?
ଗୁଟେ ବି ନିନ ନଳଚୁଆ।
ଗୁଟେ ଅଛେ ବୋଲ।
ସେ ଗୁଟେ ନଳଚୁଆ ଅଛି, ସେଟା କାଦ ପାଣି ବାହାରୁଛୁ, ଖାଇ ପାରୁନାହାନ୍ତି।
ତ କାଣା ତମର ସରକାରକେ କାଣା କହିବାର୍ ଲାଗି ଚାହୁଁଛ ତମେ, ପ୍ରଶାସନକେ?
ଆମେ କହୁଛେ ଯେ ଯାତ୍ରୀ ବାଲକା ନାଗି ସୁବିଧା କରିଦଉନ୍ତି।
ପାଣିର
ଆମ ନାଗି ତ ଯାହା ହିନଛିନ କଲେ କଲେ, ଆମକୁ ଯାତ୍ରୀମାନଙ୍କ ନାଗି ହେନେ ସୁବିଧା କରନ୍ତି। ଆମ ଘର ଦୁଆର ଭାଙ୍ଗିକି ତ ଆମେ ଉଚକା ଭଡ଼ା ଘର ଅଛେ, ଆମେ ଆମକୁ ତ ଯାହା କଲେ କଲେ, ଅଥଚ ଯାତ୍ରୀମାନଙ୍କୁ ସୁବିଧା କରନ୍ତି। ଏତେ ପର୍ଯ୍ୟନ୍ତ ଏତେ କୋଟି କୋଟି ଜାଗା ଅଛି, ଆମକୁ ଟିକେ ଜାଗା ବି ଦେଲେନି। ଆମେ ଭଡ଼ା ଘର ଉଞ୍ଚକା ଭଡ଼ା କରିକି ରହିଛେ ସଡ଼କ ପାଖର, ହେଁ ଯେ ସେ ଜାଗାକୁ ଉଞ୍ଚକା ଖାଲି ଖାଲି ପକେଇ ଦେଇଛନ୍ତି। ଅନ୍ତତଃ ସେ ବଙ୍ଗଳା ଗୋଟେ କରିଦେନେ ଯେ ଏଇଟା କିସ ସେଗୁଡ଼ା କରନ୍ତି, ଧର୍ମଶାଳା କରିଦେନେ ତ ଅବଶ୍ୟ ଲୋକ ରହନ୍ତେ। ଖରାର ଗଛ ଗାଛଲି ହାଣି ଦେଇଛନ୍ତି, ଧର୍ମଶାଳା କରିଦେନେ ଅବଶ୍ୟ ଲୋକ ତ ବସତେ। କିଛି ନିନ, ଜାଗାକୁ ଫାଙ୍କା ପକେଇ ଦେଇଛନ୍ତି। ସେରକମ ରାତି ହେବା ବେଳକୁ ଲୋକ ପଳେଇ ଯାଉଛନ୍ତି ଡରର।
ମା, କାଣା ତମର ନା?
ରାଜକୁମାର ଛତ୍ରୀ ଆଜ୍ଞା, ନମସ୍କାର।
କେନ୍ ଠାନେ ରହୁଛ?
ଇନ ରହୁଛୁ ହରିଶଙ୍କର ଆଜ୍ଞା।
କାଣା ଅଭିଯୋଗ ଅଛେ ତମର, କାଣା ଅସୁବିଧା ହଉଛେ କହ ତ?
ଆମେ ଏନେ 100 ଲୋକ ରହୁଛୁ ଆଜ୍ଞା। ଏନ ପାଣିର ସୁବିଧା କିଛି ନାଇନ। ସବୁ ଠିକ୍ ଅଛେ, ଲେକିନ୍ ପାଣିର ସୁବିଧା ନାଇନ। ଏତେ ଯାତ୍ରୀ ବାଲେ ବି ଆସୁଛନ୍, ନିଜେ ଆମେ ଯେତେ ଦୁକାନୀ ଅଛୁଁ 50 50 ଉଖରେଇ କରି ସେଟା ନଲକୁଆଁ ସଜେଇଛୁଁ, ସେ ପାଣିକେ ଖାଉଛୁଁ। ସବେ ଯାତ୍ରୀ ବାଲେ ସେ ପାଣିକେ ଖାଉଛନ୍, ମଇଲା ପାଣି ଆସୁଛେ, ପାଣି ପିଇବାର ବହୁତ ଅସୁବିଧା ହଉଛେ ଆଜ୍ଞା। ହେତ୍କି ମୋର ଗୋଟେ ଅନୁରୋଧ।
ଯେ ଇ ନେଇକରି ତମେ ଅଭିଯୋଗ କଲ କାଁ ବିଡ଼ିଓଙ୍କୁ କିମ୍ବା ତହସିଲଦାରଙ୍କୁ?
ସମସ୍ତଙ୍କୁ ଜଣେଇଛୁ ଆଜ୍ଞା, କିଏ ଆମର କଥା ନି ଶୁଣିଲେ। ଯାଇକରି ତିନି ଚାରି ଥର ମିଟିଂ ବସେଇ କରି ବି କହିଛୁଁ, ଲେଖିକରି ବି ଦେଇଛୁଁ, କିଏ ଆମର କଥା ନି ଶୁଣିଲେ।
ଯାତ୍ରୀବାଲା ତ ସୁସେ ମରିକି ପଳେଇଉଛନ୍ତି, ପୁରା ପଳେଇଉଛନ୍ତି। ଭାତ ଖାଇବା ବାବାକୁ ପଳେଇଉଛନ୍ତି।
ଆମେ ଟାଇମ୍ ପଡ଼ିଲେ ଇନ ଲୋକ ଆମେ ପାଣି ନି ପାଇବାର୍ ଆଜ୍ଞା, ଆରୁ ଯାତ୍ରୀ ବାଲେ ତ ସିଆଡ଼େ ତ।
ଆର୍ ସରକାର କହୁଛି ଦୋକାନରୁ କି କିଣିକି ଖାଉନ୍ତି। କେତେ ହେନେ ଗରିବ ଲୋକ ଯିଏମାନେ ଆଇଛନ୍ତି 50-60 ଟଙ୍କା ଧରିକି, ସେମାନେ ପାଣି ବୋତଲ ଗୋଟେ 20 ଟଙ୍କା ଦାମ କିଣିକି ଖାଇବେ କି ତାଙ୍କ ଛୁଆ ପୁଆକୁ କିଣିକି ଖୁଇବେ?
ତ ବହୁତ ଶୀଘ୍ର ଏଠାନେ ବୈଶାଖ ଚତୁର୍ଦ୍ଦଶୀ ଯାତ୍ରା ହେବାର ଅଛି, ତ ସେ ଯାତ୍ରାରେ ଯଦି ପାଣିର ସୁବିଧା ନି ହେବା ତ ବହୁତ ଅସୁବିଧା ହେବା।
ଟ୍ରାକ୍ଟର ଗୋଟେ ଲେଖା ଘିନି ଆଣିବେ।
ଯାତ୍ରା ଯଦି ନି ହେବାର ଆଗରୁ ଯଦି ପାଣି ସୁବିଧା ହେଇଯିବା ବୋଲେ ଭଲ୍ କଥା ଆଜ୍ଞା ସେଟା।
ଟ୍ରାକ୍ଟର ଗୋଟେ ଲେଖା ଯାତ୍ରାର ଘିନି ଆଣିବେ, ଗୋଟେ ଟ୍ରାକ୍ଟରରେ ପାଣି ଦେଇଯିବେ, ଛନେ ହେବନି, ଫେର ଲୋକ ଯାତ୍ରୀମାନେ ଘୁରୁଥିବେ ଗୋ ପାଣି ଖାଇବା ନାଗି।
ଗରିବ ପାଣି ଖାଇବା।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।